ଆଧୁନିକ ଯୁଗରେ ମଣିଷ ପାଦ ଦେଇଛି ସତ, ହେଲେ ଆଧୁନିକତାର ଚାକଚକ୍ୟରେ ରହି ବି ଭୁଲିନି ନିଜର କଳା, ସଂସ୍କୃତି ଏବଂ ପରମ୍ପରାକୁ। ଆଉ ଏବେ ବି ବଞ୍ଚି ରହିଛି ଆଦିବାସୀଙ୍କର ସେଇ ନିଆରା ପର୍ବ ଆଉ ପରମ୍ପରା। ଆଦିବାସୀଙ୍କ ବିଶ୍ୱାସର ବାର୍ତ୍ତା ବହନ କରୁଥିବା ଐତିହ୍ୟ ମାଘ ମଣ୍ଡେଇ ଏବଂ ବାଲିଯାତ୍ରା। ସେଇଭଳି ନିଆରା ପର୍ବର ଝଲକ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମାରେ। ଆଉ ଏହି ପର୍ବରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବାଜା ବଜାଣ ସାଙ୍ଗକୁ ନାଚ ଗୀତରେ ବେଶ୍ ମସଗୁଲ ଥିବାବେଳେ ଏଥିରେ ବିଧାୟକ ଏବଂ ରାଜନେତାମାନେ ମଧ୍ୟ ଯୋଗ ଦେଇ ନିଜ ନିଜର ସ୍ଥିତି ଜାହିର କରିବା ସହ ବେଶ୍ ମଜା ଉଠାଇଥିଲେ। କୋରାପୁଟ ଜିଲ୍ଲା ବୋରିଗୁମାଠାରେ ଆଦିବାସୀ ପରମ୍ପରା ବହନ କରୁଥିବା ଐତିହାସିକ ବାଲିଯାତ୍ରା ଆଜି ଧୁମଧାମର ସହ ପାଳନ କରାଯାଇଛି। ପ୍ରତି 3 ବର୍ଷରେ ଥରେ ପାଳିତ ହେଉଛି ଆଦିବାସୀ ପରମ୍ପରା ବହନ କରୁଥିବା ଐତିହାସିକ ବାଲିଯାତ୍ରା। ଆଉ ଚଳିତ ବର୍ଷ ପ୍ରଥମ ଦିନରେ ମାଘ ମଣ୍ଡେଇ ତା ସାଙ୍ଗକୁ ବାଲିଯାତ୍ରା ବୋରିଗୁମାବାସୀଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଥିଲା।
ବାଲିଯାତ୍ରାଟା ଆମର ଐତିହାସିକ ବାଲିଯାତ୍ରା, ପୂର୍ବପୁରୁଷଠୁ ଚାଲି ଆସିଅଛି ପରମ୍ପରା ଏଇଆ। ଆଉ ଆମର ଏଇଟା ଭୀମା ରଜା ଭୀମାରାଣୀଙ୍କର ବାଲିଯାତ୍ରା। ସବୁ ଆମ ଗ୍ରାମର ଯେତେ ଦିଅଁ ଦେବତା ସବୁ ଅଛନ୍ତି, ଭୈରବ, ମାଣିକେଶ୍ୱରୀ, ଗ୍ରାମ ଦେଇ ଠାକୁରାଣୀ, ଝାଙ୍କର ଦେଇ, ବାମନ ଦେଇ, ସବୁ ଦିଅଁ ଦେବତାକୁ ଧରିକି ଆମର ଦେଢ଼ ମାସ କାଳ ପୂଜା ହୁଏ। ପୂଜା ହେଲା ଉତ୍ତାରୁ ଆମର ବାଲିଯାତ୍ରାଟା ହେଇକି ଉଦଯାପନ ହୁଏ।
ପାରମ୍ପରିକ ରୀତିନୀତିରେ ବାଜା ବଜାଣ, ନାଚ ଗୀତ ସାଙ୍ଗକୁ ହଜାର ହଜାର ଲୋକଙ୍କ ସମାବେଶରେ ଆଜି ପୁରୁଣା ବୋରିଗୁମାଠାରେ ଥିବା ବାଲି କୁଡ଼ିଆରୁ ବାଲି ଚାଙ୍ଗୁଡ଼ିରେ ଗଜା ଶସ୍ୟକୁ ଶହ ଶହ ମହିଳା ନିଜ ନିଜ ମୁଣ୍ଡରେ ବୋହିଥିବା ବେଳେ ପୁରୁଷ ଲୋକମାନେ ଚାଷ କାମରେ ବ୍ୟବହୃତ ହଳ, ଲଙ୍ଗଳ, କୋଡ଼ିକି, କାଉଡ଼ିକୁ ବୋହି ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ଆଉ ଏହି ଶୋଭାଯାତ୍ରାରେ ପିଲାଠାରୁ ଆରମ୍ଭ କରି ଯୁବକ, ଯୁବତୀ, ବୃଦ୍ଧା ଏବଂ ଅନ୍ୟମାନେ ସମସ୍ତେ ବାଜା ବଜାଣ ସାଙ୍ଗକୁ ନାଚ ଗୀତରେ ଝୁମି ଝୁମି ଯାଉଥିଲେ। ଏହି ଶୋଭାଯାତ୍ରାଟି ସ୍ଥାନୀୟ ହାଟପଦା ନିକଟରେ ଥିବା ଠାକୁରାଣୀ ପୀଠରେ ହୋଇଥିଲା। ଏଠାରେ ପୂଜା ଅର୍ଚ୍ଚନା ପରେ ଭୀମ କାଠ ନିର୍ମିତ ସ୍ଥାପନ କରାଯାଇଥାଏ। ସେପଟେ ଏହି ଐତିହାସିକ ବାଲିଯାତ୍ରାରେ ଜୟପୁର ନିର୍ବାଚନ ମଣ୍ଡଳୀରେ ତିନି ପ୍ରତିଦ୍ୱନ୍ଦ୍ୱୀ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ଏବଂ ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ ପ୍ରମୁଖ ସାମିଲ ହୋଇ ଯାତ୍ରାର ମଜା ନେବା ସଙ୍ଗେ ସଙ୍ଗେ ବୋରିଗୁମାବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକଙ୍କ ସମାବେଶ ଯୋଗୁଁ ଆଇନ ଶୃଙ୍ଖଳା ପ୍ରତି ପୋଲିସ ସଜାଗ ରହିଥିବା ଦେଖିବାକୁ ମିଳିଥିଲା। ବୋରିଗୁମା ପଞ୍ଚାୟତର ଐତିହାସିକ ବାଲିଯାତ୍ରା ପ୍ରତି 3 ବର୍ଷରେ ଥରେ ପାଳନ କରାଯାଏ। ଯେଉଁ ରାଜା ରାଜୁଡ଼ା କାଳରୁ ଏହି ଯାତ୍ରା ଆରମ୍ଭ ହୋଇଥିଲା, ନିଜ ନିଜ ଗ୍ରାମର ମଙ୍ଗଳ କାମନା ପାଇଁ ଏହି ପୂଜା କରାଯାଏ। କେଉଁ ରାଜା ରାଜୁଡ଼ା କାଳରୁ ଏହି ଯାତ୍ରା ଆରମ୍ଭ ହୋଇଥିଲା, ନିଜ ଗ୍ରାମର ମଙ୍ଗଳ କାମନା ପାଇଁ ଏହି ପୂଜା କରାଯାଏ। ଗ୍ରାମର ମୁଖ୍ୟ ପୂଜକ ତିଥି ଅନୁଯାୟୀ ଦିନ ଧାର୍ଯ୍ୟ କରିଥାନ୍ତି। ଠିକ୍ 7 ଦିନ ପୂର୍ବରୁ ଗ୍ରାମର ଆରାଧ୍ୟ ଦେବୀ ଭୈରବ ପୀଠ ନିକଟସ୍ଥ ନଦୀରୁ ପୂଜାର୍ଚ୍ଚନା କରି ବାଲି ଆଣିଥାନ୍ତି। ସେହି ବାଲିରେ ଶସ୍ୟଜାତ ଦ୍ରବ୍ୟ ଯଥା ଗହମ, ମାଣ୍ଡିଆ, ଧାନ, ମୁଗ, ବିରି ଆଦି ବୁଣାଯାଏ। ଯେଉଁଦିନ ସେହି ଦ୍ରବ୍ୟରୁ ଅଙ୍କୁରଜାତ ହୁଏ, ସେହିଦିନ ବାଲିଯାତ୍ରା ଆରମ୍ଭ ହୁଏ। ପୂର୍ବପୁରୁଷମାନଙ୍କ ମନରେ ଏକ ବିଶ୍ୱାସ ଥିଲା, ଗାଈଗୋରୁ ଏବଂ ଲୋକମାନଙ୍କୁ କୌଣସି ରୋଗ ଆକ୍ରାନ୍ତ ହୋଇନଥାଏ ଏବଂ ଭଲ ବର୍ଷା ହୋଇ ଚାଷ ଫସଲ ଦୁଇଗୁଣ ହୋଇଥାଏ। ସେହି ବିଶ୍ୱାସକୁ ନେଇ ଆଜି ବି ଜୀବିତ ହୋଇ ରହିଛି ଏହି ପରମ୍ପରା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି ନିଆରା ପରମ୍ପରାକୁ ଧୁମଧାମର ସହ ପାଳନ କରି ନିଜ ପୂର୍ବପୁରୁଷଙ୍କୁ ଅନୁସରଣ କରିବା ସଙ୍ଗେ ସଙ୍ଗେ ନିଜ ସଂସ୍କୃତିକୁ ଜୀବିତ ରଖିଛନ୍ତି ଏହି ଆଦିବାସୀମାନେ। Bureau report, SNS Odia.